ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 9 ସେପ୍ଟେମ୍ବର ବୁଧବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନ ଭରି ଦେଶ ବିଦେଶରେ ଅନେକ ଘଟଣା ଘଟିଛି। ଏହା ସହିତ ରାଜ୍ୟରେ ମଧ୍ୟ କିଛି ଘଟଣା ଘଟିଛି। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ କିଛି ନିୟମ ମଧ୍ୟ ଲାଗୁ କରିବା ପାଇଁ ଯାଉଛନ୍ତି। ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଖବର ରହିଛି। ଏହା ସହିତ ଅନେକ କରୋନାକୁ ନେଇକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଶାଶୁଘର ଛାଡ଼ିବେନି ବର୍ଷା, କହିଲେ ଓକିଲ। ବର୍ଷା ଶାଶୁଘର ଛାଡ଼ି କୁଆଡ଼େ ଯିବେ ନାହିଁ, ଶାଶୁଘରେ ରହି ମାମଲା ଲଢ଼ିବେ। ଏନେଇ ସୂଚନା ଦେଇଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ଘରୋଇ ହିଂସା ଅଭିଯୋଗ ଆଣିଥିବା ବର୍ଷା କେମିତି ଶାଶୁଘରେ ରହୁଛନ୍ତି ବୋଲି କାଲି ପ୍ରଶ୍ନ କରିଥିଲେ ସ୍ୱାମୀ ଅନୁଭବ ମହାନ୍ତି। ସେ କହିଥିଲେ, ବର୍ଷା ଯଦି ଘରୋଇ ହିଂସାର ଶିକାର ହେଉଛନ୍ତି ତେବେ ସେ କିଭଳି ଭାବରେ ମୋ ଘରେ ରହିଛନ୍ତି? ଏହାର ଉତ୍ତରରେ ବର୍ଷାଙ୍କ ଓକିଲ କହିଛନ୍ତି, ଅନୁଭବଙ୍କ କଥାରେ ବର୍ଷା ଘର ଛାଡ଼ିପାରିବେ ନାହିଁ। ସେପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଜିଠାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି। ଅନୁଭବଙ୍କ ଘରେ ବର୍ଷାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ବର୍ଷାଙ୍କର ଭିଡ଼ିଓ ସୁଟିଂ କରିଥିବା ଦୁଇ ଜଣ ଯୁବକକୁ କାଲି ପୁରୀଘାଟ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବ ମହାନ୍ତି ଏକ ଭାବବିହ୍ୱଳ ଚିଠି ଲେଖିଛନ୍ତି। 5 ପୃଷ୍ଠା ସମ୍ବଳିତ ଏକ ଚିଠି ଲେଖିଛନ୍ତି ବର୍ଷାଙ୍କ ପାଇଁ। ବର୍ଷାଙ୍କ ସହିତ କିପରି ଭାବରେ ସମ୍ପର୍କ ସୃଷ୍ଟି ହେଲା, କିପରି ଭାବରେ ବାହାଘର ହୋଇଥିଲା, ଏମିତି ସବୁକିଛି ଏଥିରେ ଲେଖିଛନ୍ତି ଅନୁଭବ ମହାନ୍ତି। ଚିଠିର ଶେଷରେ ଲେଖିଛନ୍ତି, ବର୍ଷା ତମେ ମୋତେ ଛାଡ଼ି ଖୁସିରେ ରୁହ। ଖୁସିରେ ଏକାଠି ରହିପାରିଲେନି, କିନ୍ତୁ ବନ୍ଧୁତ୍ୱପୂର୍ଣ୍ଣ ବିଦାୟ ହେଉ। ସେପଟେ ଚିଠିର ଜବାବ ରଖିଛନ୍ତି ବର୍ଷା। ବର୍ଷା ଲେଖିଛନ୍ତି, ତୁମେ ମୋ ଜୀବନ ସହିତ ବହୁତ ଖେଳିଛ। ତୁମ ପରକୀୟା ପ୍ରୀତି, ଅଭ୍ୟାସଗତ ମଦ୍ୟପାନ ମୋ ଜୀବନକୁ ଛାରଖାର କରିଦେଇଛି। ଶେଷରେ ବର୍ଷା କହିଛନ୍ତି, ମୋ ବାହାଘରକୁ ବଞ୍ଚାଇବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି। ନମ୍ବର 2, ଟ୍ୱିଟରରେ ଗଣେଶ ପୂଜାର ଭିଡ଼ିଓ ଛାଡ଼ିଲେ ଅନୁଭବ ମହାନ୍ତି, ପ୍ରଶ୍ନ କଲେ ବର୍ଷାଙ୍କୁ। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାଦ ମଧ୍ୟରେ ଟ୍ୱିଟରରେ ଗଣେଶ ପୂଜାର ଭିଡ଼ିଓ ଛାଡ଼ିଛନ୍ତି କାଲି ଅନୁଭବ ମହାନ୍ତି। ବର୍ଷାଙ୍କ ନାଁ ନ ନେଇ ଅନୁଭବ ଲେଖିଛନ୍ତି, ଭିଡ଼ିଓରେ କେହି ଜଣେ ଘରୋଇ ହିଂସାର ଶିକାର ହେଲା ଭଳି ମନେ ହେଉଛି କି? ଭିଡ଼ିଓରେ ଅନୁଭବଙ୍କ ଘରେ ଗଣେଶ ପୂଜାର ଦୃଶ୍ୟ ରହିଛି। ପୂଜାରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅନୁଭବଙ୍କ ବାପା, ମା ଏବଂ ସମସ୍ତ ପରିବାର ଲୋକ ରହିଛନ୍ତି। ଏହି ଭିଡ଼ିଓ ଜାରି କରି ଅନୁଭବ ବର୍ଷାଙ୍କ ନାଁ ନ ନେଇ ପ୍ରଶ୍ନ କରିଛନ୍ତି, ଭିଡ଼ିଓରେ କେହି ଜଣେ ଘରୋଇ ହିଂସାର ଶିକାର ହେଲା ପରି ଲାଗୁଛି କି? ତେବେ ଘରୋଇ ହିଂସାର ଅଭିଯୋଗ ଆଣିଥିବା ବର୍ଷା କେମିତି ଶାଶୁଘରେ ଅଛନ୍ତି ବୋଲି କାଲି ମଧ୍ୟ ପ୍ରଶ୍ନ କରିଥିଲେ ଅନୁଭବ। ନମ୍ବର 3, ସମସ୍ତ ମନ୍ଦିର ଖୋଲିବା ପାଇଁ ଆବେଦନ। ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ଧାର୍ମିକ ପୀଠ ଖୋଲିବା ପାଇଁ ଅନୁମତି ମିଳୁ। ଏନେଇ ହାଇକୋର୍ଟରେ ଆଉ ଏକ ଆବେଦନ କରାଯାଇଛି। ଆଡ଼ଭୋକେଟ୍ ଜୟନ୍ତ ବଳ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡ଼ଲାଇନକୁ ଚ୍ୟାଲେଞ୍ଜ କରି ଏହି ଆବେଦନ କରିଛନ୍ତି। ଆବେଦନରେ ଅନଲକ୍ 4 ଗାଇଡ଼ଲାଇନ ଅନୁସାରେ ଧାରା 2କୁ ଚ୍ୟାଲେଞ୍ଜ କରାଯାଇଛି। ଧାରା 2ର ଅନୁସାରେ ସେପ୍ଟେମ୍ବର 30 ଯାଏ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ସରକାର ବାରଣ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଡ଼ଭୋକେଟ୍ ଜୟନ୍ତ ବଳ ପୁଣି ଥରେ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଆବେଦନକାରୀ ଜୟନ୍ତ ବଳ ମନ୍ଦିର ଖୋଲିବା ପାଇଁ ପୂର୍ବରୁ ଆବେଦନ କରିଥିଲେ। ହାଇକୋର୍ଟ ଏହି ମାମଲାରେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ନମ୍ବର 4, ଆଜିଠାରୁ ନିୟମ ହେବ କଡ଼ାକଡ଼ି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ରାଜ୍ୟ ସରକାର ଅନେକ ନିୟମ କରିଛନ୍ତି। ଖାସ୍ କରି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଏବେ କରୋନାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖାସ୍ କରି ଅମାନିଆମାନଙ୍କ ପାଇଁ ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। ତେବେ ଏଥିପାଇଁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। ଏଣିକି ବିନା କାମରେ ବାହାରେ ବୁଲିଲେ, କୋଭିଡ କଟକଣା ନିୟମ ନ ମାନିଲେ, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ କଠୋର ଦଣ୍ଡବିଧାନ କରିପାରିବେ। ନମ୍ବର 5, ଓଡ଼ିଶାରେ ଲକ୍ଷ ଟପିଲା କରୋନା ସୁସ୍ଥ ସଂଖ୍ୟା। ଓଡ଼ିଶାରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁସ୍ଥ ସଂଖ୍ୟା ଲକ୍ଷ ଟପିଛି। ଏପଟେ ରାଜ୍ୟ ସରକାର କରୋନା ଯୁଦ୍ଧରେ ବଡ଼ ସଫଳତା ହାସଲ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଏନେଇ ଖୁସି ପ୍ରକଟ କରିବା ସହିତ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ-19 ଯୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି। ଓଡ଼ିଶାରେ କରୋନା ସୁସ୍ଥ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିସାରିଛି। ଏଥିପାଇଁ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାମାନଙ୍କର ଅବଦାନ ରହିଛି। କରୋନା ସଂକ୍ରମଣରେ ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ଏମାନଙ୍କର ନିରନ୍ତର କାମ କରିଚାଲିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମ୍ବର 6, ବଜାରକୁ ଆସିଲା କରୋନା ଟିକା।
କରୋନା ମହାମାରୀ ଭିତରେ ଆସିଲା ଏକ ଖୁସି ଖବର। ରୁଷ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଏବେ ସାଧାରଣ ଲୋକଙ୍କ ପାଇଁ ଲଞ୍ଚ କରାଯାଇଛି। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଏହି ଭ୍ୟାକ୍ସିନ୍ ପ୍ରାଥମିକ ପର୍ଯ୍ୟାୟରେ ଭଲ ରେଜଲ୍ଟ ଦେଉଥିବା କୁହାଯାଇଛି। ତେଣୁ ଏହି ଭ୍ୟାକ୍ସିନକୁ ଏବେ ଭାରତ ସମେତ ଦୁନିଆର 5ଟି ଦେଶରେ କ୍ଲିନିକାଲ ଟ୍ରାଏଲ ପାଇଁ ପଠାଯିବ ବୋଲି ରୁଷ ସ୍ପଷ୍ଟ କରିଛି। ଗାମେଲିଆ ରିସର୍ଚ୍ଚ ସେଣ୍ଟର ଏବଂ ରୁଷିଆନ ଡାଇରେକ୍ଟର ଇନଭେଷ୍ଟମେଣ୍ଟ ଫଣ୍ଡ ଏହି ସ୍ପୁଟନିକ୍ ଭି ନାମକ ଭ୍ୟାକ୍ସିନକୁ ପ୍ରସ୍ତୁତ କରିଛି। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, କରୋନା ଭାଇରସକୁ ରୋକିବା ପାଇଁ ପ୍ରସ୍ତୁତ ହୋଇଥିବା ଏହି ଭ୍ୟାକ୍ସିନ୍ ଲ୍ୟାବର ସମସ୍ତ ଜରୁରୀ ଟେଷ୍ଟ ପାସ୍ କରିଛି। ତେଣୁ ଏବେ ଏହି ଭ୍ୟାକ୍ସିନ୍ ଜନସାଧାରଣମାନଙ୍କ ପାଇଁ ଉପଲବ୍ଧ କରାଗଲା ବୋଲି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 7, ନଭେମ୍ବର 6ରୁ ଓଜେଏସ୍ ପରୀକ୍ଷା। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 6ରୁ ଆରମ୍ଭ କରାଯିବ ବୋଲି ସୂଚନା ରହିଛି। ସୋମବାର ଓଡ଼ିଶା ଜନସେବା ଆୟୋଗ ଓପିଏସ୍ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ନଭେମ୍ବର 6ରେ ଲିଖିତ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ସବିଶେଷ କାର୍ଯ୍ୟସୂଚୀ ଏବଂ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଘୋଷଣା କରାଯିବ। କମିଶନ ପ୍ରାର୍ଥୀମାନଙ୍କୁ ଏହାର ସରକାରୀ ୱେବସାଇଟ୍ www.opsc.gov.inରେ ନିୟମିତ ଭାବରେ ବ୍ରାଉଜିଂ କରିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ ଅକ୍ଟୋବର 6ରୁ 9 ତାରିଖ ପର୍ଯ୍ୟନ୍ତ ଓଜେଏସ୍ର ମେନ୍ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥାନ୍ତା। ଏହା ପୂର୍ବରୁ କାର୍ଯ୍ୟସୂଚୀ ଘୋଷଣା କରାଯାଇଥିଲା, କିନ୍ତୁ ରାଜ୍ୟରେ ଚାଲିଥିବା କୋଭିଡ ମହାମାରୀକୁ ଧ୍ୟାନରେ ରଖି ଏହାକୁ ଏବେ ସଂଶୋଧନ କରାଯାଇଛି। ନମ୍ବର 8, ଆଜିଠାରୁ ଗଞ୍ଜାମରେ ଘରେ ଘରେ କରାଯିବ ଟେଷ୍ଟ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଘରେ ଘରେ ବୁଲି ଆରମ୍ଭ କରାଯିବ ଅକ୍ସିଜେନ୍ ଲେବର ଟେଷ୍ଟ। ରାଜ୍ୟ ସରକାରଙ୍କ ପ୍ରୟାସରେ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କ ଘରେ ଅକ୍ସିଜେନ୍ ଲେବର ଟେଷ୍ଟ କରାଯିବ। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟ୍ ପରେ ଆଜି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ବୁଲି ଆରମ୍ଭ କରାଯାଇଛି ଅକ୍ସିଜେନ୍ ଟେଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ଏହି ଡାକ୍ତରୀ ଦଳରେ ଜଣେ ଡାକ୍ତର, ଏନ୍ଏମ୍ ଦିଦି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ସମସ୍ତ ଗ୍ରାମରେ ଲୋକଙ୍କ ପାଖକୁ ଯାଇ ଅକ୍ସିଜେନ୍ ଟେଷ୍ଟ କରାଯାଉଥିବା ବେଳେ ବରିଷ୍ଠ ନାଗରିକ ଏବଂ ଡାଇବେଟିସ୍ ରୋଗୀମାନଙ୍କର ଏହି ଟେଷ୍ଟ ଦୁଇଥର କରାଯାଉଛି। ଯେଉଁମାନଙ୍କର 92 ପଏଣ୍ଟ ଠାରୁ କମ୍ ରହୁଛି, ସେମାନଙ୍କୁ ଚିକିତ୍ସା କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲାରେ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ନମ୍ବର 9, ରିୟା ଚକ୍ରବର୍ତ୍ତୀ ହେଲେ ଗିରଫ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ପରେ ଏନ୍ସିବି ମଙ୍ଗଳବାର ଦିନ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ଲଗାତାର 3 ଦିନ ଧରି ଜେରା କରିବା ପରେ ଏନ୍ସିବି ରିୟାଙ୍କୁ ଗିରଫ କରିଛି। ଏନ୍ସିବି ରବିବାର ଦିନ ରିୟାଙ୍କୁ 6 ଘଣ୍ଟା ଜେରା କରିଥିଲେ। ସୋମବାର ଦିନ 8 ଘଣ୍ଟା ଜେରା କରିଥିଲେ। ଏନ୍ସିବି ରିୟାଙ୍କ ସାନ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କର ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ସୁଶାନ୍ତଙ୍କର ଜଣେ ବ୍ୟକ୍ତିଗତ ଷ୍ଟାଫଙ୍କୁ ସାମ୍ନାସାମ୍ନି ରଖି ଜେରା କରିଥିଲେ। ଏହାପରେ ରିୟାଙ୍କୁ ଗିରଫ କରାଯାଇଛି। ତେବେ କାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହୋଇଥିଲା ଏବଂ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି ଏବଂ ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ ପରେ ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା, ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିବା ପରେ ବିହାର ଡିଜିପି ପ୍ରତିକ୍ରିୟା ରଖିଛନ୍ତି। ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କ ଥିବା ନେଇ ପ୍ରମାଣିତ ହୋଇଛି। ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ଉଠିବା ଦରକାର। ରିୟା ଚକ୍ରବର୍ତ୍ତୀ ମୁଖ୍ୟ ଅଭିଯୁକ୍ତ ବୋଲି ଡିଜିପି ଗୁପ୍ତେଶ୍ୱର ପାଣ୍ଡେ କହିଛନ୍ତି। ଏହା ସହିତ ରିୟା ଗିରଫ ହେବା ବିହାର ପାଇଁ ଏକ ବଡ଼ ବିଜୟ ବୋଲି ସେ କହିଛନ୍ତି। ନମ୍ବର 10, ଚଳିତ ବର୍ଷ ଏସ୍ବିଆଇରେ 14,000 ପଦବୀରେ ନିଯୁକ୍ତି। ଦେଶର ସବୁଠାରୁ ବଡ଼ ସାର୍ବଜନୀନ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚଳିତ ବର୍ଷ 14,000 ପଦବୀ ନିମନ୍ତେ ନିଯୁକ୍ତି ଦିଆଯିବ ବୋଲି ପ୍ରସ୍ତାବ ରଖାଯାଇଛି। ବ୍ୟାଙ୍କ କହିଛି, ସ୍ୱେଚ୍ଛାକୃତ ଅବସର ପାଇଁ କୌଣସି ଖର୍ଚ୍ଚ କାଟ କରାଯିବ ନାହିଁ। ଦେଶର ସବୁଠାରୁ ବଡ଼ ଉଧାରଦାତା ଏବଂ ଏସ୍ବିଆଇ ସ୍ୱେଚ୍ଛାକୃତ ଅବସର ଯୋଜନାକୁ ପ୍ରସ୍ତୁତ କରିଛି। ଏଥିରେ 30,190 ଜଣ ଯୋଗ୍ୟ କର୍ମଚାରୀ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଅବସର ନେଇପାରିବେ। ଏସ୍ବିଆଇ ମୁଖପାତ୍ର କହିଛନ୍ତି, ପ୍ରସ୍ତାବିତ ଭିଆର୍ଏସ୍ରେ କୌଣସି ପ୍ରକାରର ଅର୍ଥ କାଟ ଯୋଜନା ନାହିଁ। ବ୍ୟାଙ୍କ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ନିଜ କାର୍ଯ୍ୟକୁ ବୃଦ୍ଧି କରିବାର ପ୍ରସ୍ତାବ ରଖିଛି। ଏଥିପାଇଁ ବ୍ୟାଙ୍କ ଆହୁରି କର୍ମଚାରୀଙ୍କ ଆବଶ୍ୟକତା କରୁଛି। ତେଣୁ ଚଳିତ ବର୍ଷ ବ୍ୟାଙ୍କରେ 14,000ରୁ ଅଧିକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାର ଯୋଜନା ରଖାଯାଇଛି। ନମ୍ବର 11, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ରେଳ ଷ୍ଟେସନରେ ମାସ୍କ ନ ପିନ୍ଧିବା ଏଣିକି ଆପଣଙ୍କୁ ଭାରି ପଡ଼ିପାରେ। କାରଣ କରୋନା ଭାଇରସ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ କଠୋର ନିଷ୍ପତ୍ତି ନେଇଛି। ଯଦି କୌଣସି ଯାତ୍ରୀ ଏହି ନିୟମକୁ ପାଳନ ନ କରନ୍ତି, ତାହେଲେ ତାଙ୍କ ଉପରେ ସିଧାସଳଖ 500 ଟଙ୍କା ଜୋରିମାନା ଲଗାଯିବ।
ଏହି ଜୋରିମାନା ଟଙ୍କା ରାଜ୍ୟ ସରକାରଙ୍କ ଫଣ୍ଡକୁ ଯାଉଛି ଏବଂ ଚାଲାଣ କାଟିବା କାମ ଜିଆର୍ପି କରୁଛି। ଜିଆର୍ପି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଏବଂ ରାଜ୍ୟ ପୋଲିସ କରିଥାନ୍ତି। ତେବେ ରେଳ ବିଭାଗ ବର୍ତ୍ତମାନ ଦେଶରେ 230ଟି ଟ୍ରେନ୍ ଚଳାଚଳ କରୁଛି ଏବଂ ସେପ୍ଟେମ୍ବର 12 ଠାରୁ ଆହୁରି 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଯାଉଛି ବୋଲି ରେଳ ବିଭାଗ କହିଛି। ନମ୍ବର 12, ସ୍ପେଶାଲ ଟ୍ରେନ୍ ପାଇଁ ଧର୍ମେନ୍ଦ୍ରଙ୍କର ଚିଠି। ଦେଶର ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଲେଖିଥିବା ପତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବାସ କରୁଥିବା ଅନେକ ପ୍ରବାସୀ ଓଡ଼ିଆମାନେ ଗୁଜୁରାଟ ଏବଂ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ତାଙ୍କ ନିକଟକୁ ଅନୁରୋଧ କରୁଛନ୍ତି। ଜୀବନ ଜୀବିକା ପାଇଁ ସୁଯୋଗର ଅଭାବ ଥିବା, ପୁଣି କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ ଯିବାରେ ଅସୁବିଧା ହେଉଥିବାରୁ ସେମାନେ ଦର୍ଶାଇଛନ୍ତି। ତେଣୁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 13, ରେଲୱେ ସଫ୍ଟୱେୟାର ହ୍ୟାକ୍, କେନ୍ଦ୍ରାପଡ଼ା ଯୁବକ କୋର୍ଟ ଚାଲାଣ। ସାରା ଦେଶରେ ରେଲୱେ ସଫ୍ଟୱେୟାରକୁ ହ୍ୟାକ୍ କରିଥିବା ଜଣେ ଓଡ଼ିଆ ଯୁବକକୁ ଆରପିଏଫ୍ ଗିରଫ କରିଛି। ଗିରଫ ହୋଇଥିବା ସମ୍ପୃକ୍ତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ରାଜକୁମାର ସାହୁ। ସେ ପଟ୍ଟାମୁଣ୍ଡାଇ ବଜାରରେ ରାଜ କମ୍ୟୁନିକେସନ ନାମରେ ଏକ କମ୍ପ୍ୟୁଟର ଦୋକାନ କରିଛନ୍ତି। ଏ ସମ୍ପର୍କରେ ଆରପିଏଫ୍ C3C 29/2020ରେ ମାମଲା ରୁଜୁ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ଆଇଆର୍ସିଟିସିର ଏଜେଣ୍ଟ ଥିବା ଦସ୍ତାବିଜ, ଗୋଟିଏ ଡଙ୍ଗଲ, ଗୋଟିଏ ଡାଏରୀ, ଦୁଇଟି ମୋବାଇଲ, ରେଲୱେ ନାମରେ ବ୍ୟବହାର କରାଯାଉଥିବା 25ଟି ନକଲି ଆକାଉଣ୍ଟ ଜବତ କରାଯାଇଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3490 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2787 ଜଣ ସୁସ୍ଥ ଏବଂ 13 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ସୁସ୍ଥ ସଂଖ୍ୟା। ପୁଣି ଗୋଟିଏ ଦିନରେ 2787 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 30 ଜିଲ୍ଲାରୁ ଏହି ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 1 ଲକ୍ଷ ଟପିଛି ସୁସ୍ଥ ସଂଖ୍ୟା। ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1,21,085ରେ ପହଞ୍ଚିଛି। ତେବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1145 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ 30 ଜିଲ୍ଲାରୁ ପୁଣି 3490 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2094 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 1396 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି ପାଇଲା। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ବିମାନ ଯାତ୍ରୀଙ୍କ ଖାଦ୍ୟ ହେଲା ପରିବର୍ତ୍ତନ। କେନ୍ଦ୍ର ସରକାର ସମସ୍ତ ଏୟାରଲାଇନ୍ସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଖାଦ୍ୟ ପରଷିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହାପରେ ସମସ୍ତ ଏୟାରଲାଇନ୍ସରେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ହେଲେ ପୂର୍ବ ମେନୁରେ କିଛିଟା ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ଏବେ ଘରୋଇ ବିମାନରେ ଯାତ୍ରୀଙ୍କୁ ଫ୍ରି ପ୍ୟାକେଟ୍ ସ୍ନାକ୍ସ, ମିଲ୍କ ଏବଂ ବେଭରେଜ୍ ଦିଆଯିବ। ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ର ସମସ୍ତ ମେନୁରେ ପରିବର୍ତ୍ତନ କରାଯାଇଛି। ତେବେ ଆନ୍ତର୍ଜାତୀୟ ବିମାନରେ ଗରମ ଖାଦ୍ୟ ପରଷି ଯିବାର ବ୍ୟବସ୍ଥା କରାଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଆଭିଏସନର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁମାନେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ନୋ ଫ୍ଲାଇଂ ଲିଷ୍ଟରେ ସାମିଲ କରାଯିବ। ନମ୍ବର 16, ସୀମାରେ ପରିସ୍ଥିତି ଜଟିଳ ରହିଛି, କହିଲେ ମନ୍ତ୍ରୀ। ଭାରତ ଚାଇନା ସୀମାରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ସୋମବାର ଦିନ ବିଳମ୍ବିତ ରାତିରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ଏବଂ ଚାଇନା ସେନା ମଧ୍ୟରେ ଗୁଳି ବିନିମୟ ଘଟିବା ସୂଚନା ମିଳିଛି। ଜୁନ୍ 15ରେ ଗଲୱାନ ଘାଟିରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଏବେ ସ୍ୱାଭାବିକ କରିବା ପାଇଁ ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରି ନାହିଁ। ଏସବୁ ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଆଜି ଯାଉଛନ୍ତି। ସେଠାରେ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟି ସେଠାରେ ସୀମା ବିବାଦ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଜୟଶଙ୍କର କହିଛନ୍ତି, ଏଲ୍ଓସିରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି, ତେଣୁ ଉଭୟ ଦେଶ ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ନିହାତି ଆବଶ୍ୟକ ହୋଇପଡ଼ିଛି।
ନମ୍ବର 17, ସୁନ୍ଦରଗଡ଼ ଯିବେ 20 ଅଧିକ ଡାକ୍ତର। କରୋନା ଚିକିତ୍ସା ପାଇଁ ରାଉରକେଲାକୁ ଖୁବ୍ ଶୀଘ୍ର ଅଧିକ 20 ଜଣ ଡାକ୍ତର ପଠାଯିବ। 2 ଦିନ ମଧ୍ୟରେ ସେମାନେ କାର୍ଯ୍ୟରେ ଯୋଗଦେବେ। ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରି କରୋନା ସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବା ପରେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ସେଠାରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ କୋଭିଡ ପରିଚାଳନା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ସନ୍ତୋଷଜନକ ରହିଛି। ଜିଲ୍ଲାରେ ଏବେ କରୋନା ପଜିଟିଭ ହାର 1% ରହିଛି। ଏବେ ଜିଲ୍ଲାରେ 2ଟି ଆଇସିୟୁ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ଆଇସିୟୁ ପ୍ରତିଷ୍ଠା ମଧ୍ୟ କରାଯିବ। ତା ସହିତ ଘରକୁ ଘର ବୁଲି ସର୍ଭେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 18, ଭାରତକୁ ପାକିସ୍ତାନର ଧମକ। ଭାରତ ଚାଇନା ମଧ୍ୟରେ ଏଲ୍ଓସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଭାରତକୁ ପାକିସ୍ତାନ ହାସ୍ୟାସ୍ପଦ ଧମକ ଦେଇଛି। ପାକିସ୍ତାନର ସୈନ୍ୟବାହିନୀର ମୁଖ୍ୟ ଜେନେରାଲ କମର ବାଜୱା କହିଛନ୍ତି ଯେ ଭାରତ ସହିତ ଯୁଦ୍ଧ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତ ରହିଛି। ପାକିସ୍ତାନ ପଞ୍ଚମ ପିଢ଼ିର ହାଇବ୍ରିଡ୍ ୱାର ଜାଣିବା ଲାଗି ପ୍ରୟାସ କରିବ ବୋଲି ସେ କହିଛନ୍ତି। ଭାରତ ଆକ୍ରମଣ କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ବାଜୱା। ଭାରତ ଲଗାତାର ପାକିସ୍ତାନ ସୈନ୍ୟବାହିନୀ ବିରୁଦ୍ଧରେ ଅପପ୍ରଚାର ଜାରି ରଖିଛି। ପାକିସ୍ତାନର ଶହୀଦ ଦିବସ ପାଳନ ଅବସରରେ ରାୱଲପିଣ୍ଡିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଜୱା ଏବଂ ସେଠାରେ ଭାରତର ନାମ ନ ନେଇ ଏପରି କହିଛନ୍ତି। ନମ୍ବର 19, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଲଗାଣ ବର୍ଷାର ସମ୍ଭାବନା ନାହିଁ। ତଥାପି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ନମ୍ବର 20, ପୁଣି ଥରେ ଫେରିବ ପବଜି ଗେମ୍। ଭାରତକୁ ପୁଣି ଫେରିବା ପାଇଁ ଯାଉଛି ଲୋକପ୍ରିୟ ଗେମିଂ ଆପ୍ ପବଜି। ଏହା ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇବା ପାଇଁ କମ୍ପାନୀ ଚେଷ୍ଟା କରୁଛି। ଏହି ଲୋକପ୍ରିୟ ଗେମିଂ ଆପ୍ ପବଜିକୁ ଦକ୍ଷିଣ କୋରିଆର ପବଜି କର୍ପୋରେସନ କମ୍ପାନୀ ସୃଷ୍ଟି କରିଥିଲା। ପରେ ଏହା ଚାଇନିଜ୍ କମ୍ପାନୀ ଟେନସେଣ୍ଟ ସହିତ ମିଶି ଏହାକୁ ଭାରତରେ ଲଞ୍ଚ କରିଥିଲା। ହେଲେ ଭାରତ ଏବଂ ଚୀନ ସୀମା ମଧ୍ୟରେ ଉତ୍ତେଜନା ପରେ ଏହାକୁ ବ୍ୟାନ୍ କରିଦିଆଯାଇଛି। ତେବେ ବ୍ୟାନ୍ ହୋଇଗଲା ପରେ ଏହାକୁ ଦକ୍ଷିଣ କୋରିଆ କମ୍ପାନୀ ଏବେ ଚାଇନା କମ୍ପାନୀକୁ ବାଦ୍ ଦେବା ପାଇଁ ବିଚାର କରୁଛି। ଯଦି କମ୍ପାନୀ ଚାଇନାର କମ୍ପାନୀକୁ ବାଦ୍ ଦିଏ, ତେବେ କମ୍ପାନୀ ପୁଣି ଥରେ ଭାରତରେ ବ୍ୟବସାୟ ଆରମ୍ଭ କରିପାରିବ। ଏପରି ହେଲେ ଭାରତରେ ଏହି ଆପ୍ ଉପରୁ ବ୍ୟାନ୍ ଉଠାଇ ଦିଆଯାଇପାରିବ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।